ଦିନେ ପଛୁଆ ଇଲାକାରୁ ଗୋଡ଼ କାଢ଼ି ଗରିବୀର ଅର୍ଗଳିକୁ ପାର କରି ସେ ସାଉଁଟିଥିଲେ ବହୁ ପୁରସ୍କାର ଓ ମାନପତ୍ର। ହେଲେ ଆଜି ଭାଗ୍ୟର ବିଡ଼ମ୍ବନା ଆଗରେ ସେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ସ୍ୱପ୍ନର ଡେଣା ସହ ଡାହାଣ ଗୋଡ଼ କଟିଯାଇଛି। ହାତରେ କଲମ ବଦଳରେ ଅଛି ଆଶାବାଡ଼ି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ପେଦାବାଡ଼ ଅଞ୍ଚଳର ଇର୍ମା ପୋଡ଼ୁଆମି। ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିବା ଇର୍ମା ଦାଦା ଖୁଡ଼ିଙ୍କ ପାଖରେ ଲାଳନ ପାଳନ ହୋଇଥିଲେ ଏବଂ ପାଠ ପଢ଼ୁଥିଲେ। ହେଲେ ଅଳ୍ପ ଦିନରୁ କ୍ୟାନ୍ସର କାରଣରୁ ସେ ଡାହାଣ ଗୋଡ଼ ହରାଇବାକୁ ବାଧ୍ୟ ହୋଇଛନ୍ତି।
ଗୋଡ଼ରେ କ୍ୟାନ୍ସର ହେଇଥିଲା। ବହୁତ ମେଡ଼ିକାଲରେ ଦେଖାଇଲୁ, କିଛି ପାରିଲା ନାହିଁ। ଲାଷ୍ଟ କଟକରେ ଗଲୁ। କଟକରେ ଯାଇକି ଡକ୍ଟରମାନେ କହିଲେ, କ୍ୟାନ୍ସର ହେଲେ ଗୋଡ଼ ନ କାଟିଲେ ତୁଇ ରହିବୁ ନାହିଁ ବୋଲି କହିଲାରୁ ଲାଷ୍ଟ ଗୋଡ଼ କାଟିବାକୁ ପଡ଼ିଲା। ଏବେ ବି ମୋତେ ପାଠପଢ଼ା ପାଇଁ ବହୁତ ଇଚ୍ଛା ଅଛି, ହେଲେ ଇଚ୍ଛାକୁ ମୁଇଁ ପୂରଣ କରିପାରୁନି, ସେଇ ଜାଗାରେ ମୁଇଁ ପହଞ୍ଚି ପାରୁନି।
ତାର ଦୁଃଖ ଅଛି, ସେ ଗୋଡ଼ କାଟିବାରୁ ସେ କୁଆଡ଼େ ଚାଲିପାରୁନାହିଁ କି ବୁଲି ହେଉନି। ଆଉ ସେଥିପାଇଁ ସେ ମନ ଦୁଃଖରେ କାନ୍ଦିବ କେବେ କେବେ। ଆଉ ତାପରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବ ଟିକେ।
ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 3 ଓଡ଼ିଆ ବିଭାଗରେ ପାଠ ପଢ଼ୁଥିବା ଇର୍ମା ଗରିବୀର ତାଡ଼ନା ଓ ଶାରୀରିକ ଅକ୍ଷମତା ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ହେଲେ ନିଜ ଶିକ୍ଷାକୁ ବ୍ୟର୍ଥ କରିନାହାନ୍ତି। ଗାଁ ଗଛମୂଳରେ ଗରିବ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇ ନିଜ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସ କରିଛନ୍ତି। ସେମାନଙ୍କ ଭିତରେ ଦେଖୁଛନ୍ତି ନିଜକୁ। ପାଠପଢ଼ାରେ ଭଲ ପ୍ରଦର୍ଶନ କରୁଥିବା ଇର୍ମାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କଲେଜ ଅଧ୍ୟକ୍ଷ ନିବେଦନ କରିଛନ୍ତି।
ସେ ପିଲାଟି ବଡ଼ ସୁଧାର ପିଲା, ଭଲ ପିଲା, ସଚେତନତା, ଆଦିବାସୀ ପିଲା ମଧ୍ୟ। ସଚେତନତା ଅଭାବରୁ ସେ ଏପର୍ଯ୍ୟନ୍ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଗୋଟେ ଆରେଞ୍ଜ କରିପାରି ନାହିଁ। କିନ୍ତୁ ତାର ପଢ଼ିବାରେ ବହୁତ ଆଗ୍ରହ ଅଛି। ଆଉ ଆମେ ଯେତେ ଦୂର ଖବର ପାଇଛୁ, ସେ ତାଙ୍କ ଗାଁରେ ବି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସେ ମାଗଣାରେ ପଢ଼ାଏ। ଆଉ ତାକୁ ଟିକେ ସରକାରୀ ସାହାଯ୍ୟ ମିଳିଲେ ସେଟା ପଢ଼ନ୍ତା, ତାର ବହୁତ ଆଗ୍ରହ ଅଛି।
ପୁରସ୍କାର ଓ ମାନପତ୍ର ଭିତରେ ହଜିଯିବାକୁ ବସିଥିବା ପ୍ରତିଭାକୁ ସରକାରୀ ସହାୟତା ଦେବା ଜରୁରୀ ହୋଇପଡ଼ିଛି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।